ଆରମ୍ଭ ହେଲା ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି। ଅଭିଯୋଗ ନେଇ ଧାଇଁ ଆସିଛନ୍ତି ସାଧାରଣ ଜନତା। ସମସ୍ତଙ୍କ ଅଭିଯୋଗ ଶୁଣିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜି ୟୁନିଟ-୨ସ୍ଥିତ ସରକାରୀ ପ୍ରାଥମିକ ସ୍କୁଲରେ ଅଭିଯୋଗ ଶୁଣାଣି ପ୍ରକୋଷ୍ଠ ଖୋଲିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ 30 ବର୍ଷ ପରେ ଏହି ଅଭିଯୋଗ ପ୍ରକୋଷ୍ଠର ଠିକଣା ବଦଳିଛି। ୟୁନିଟ-୨ସ୍ଥିତ ସରକାରୀ ପ୍ରାଥମିକ ସ୍କୁଲରେ ଅଭିଯୋଗ ଶୁଣାଣି ଚାଲିଥିବା ବେଳେ ଧାଇଁ ଆସୁଛନ୍ତି ସାଧାରଣ ଜନତା। ଦିବ୍ୟାଙ୍ଗ ଅଛନ୍ତି, ମହିଳା ଅଛନ୍ତି, ବୃଦ୍ଧ ଅଛନ୍ତି, ଯୁବବର୍ଗ ଅଛନ୍ତି, ସମସ୍ତେ ନିଜର ଅଭିଯୋଗ ନେଇ ଏଠାକୁ ଆସୁଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଖକୁ ଆସୁଛନ୍ତି। ସେମାନଙ୍କର ଅଭିଯୋଗ ନେଇ ଏହି ଆଶା ରଖିଛନ୍ତି ଯେ ମୁଖ୍ୟମନ୍ତ୍ରୀ ତାଙ୍କ ଆଶା ଯାହା ଅଭିଯୋଗ ରହିଛି ତାକୁ ଶୁଣିବେ। ଏବଂ କହି ରଖିବା ପାଇଁ ଚାହିଁବୁ ଯେ 30 ବର୍ଷ ପରେ ଏହି ଅଭିଯୋଗ ପ୍ରକୋଷ୍ଠର ଶୁଣାଣି, ଅଭିଯୋଗ ପ୍ରକୋଷ୍ଠର ଇଏ ଠିକଣା ବଦଳିଛି। ଅର୍ଥାତ୍ ୟୁନିଟ-୫ ସ୍ଥିତ ଯେତେବେଳେ ସମସ୍ତଙ୍କର ଅଭିଯୋଗ ଶୁଣାଣି କରାଯାଉଥିଲା, ଆଜି ୟୁନିଟ-୨ ସ୍ଥିତ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଅଭିଯୋଗ ପ୍ରକୋଷ୍ଠ ଖୋଲିଛି। ତେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସମସ୍ତଙ୍କ ଅଭିଯୋଗ ଶୁଣିବେ ଏବଂ ସମାଧାନ କିପରି କରିବେ ତାକୁ ନେଇ ସେ ତୁରନ୍ତ ପଦକ୍ଷେପ ନେବେ। କିନ୍ତୁ ଏଠି ଆଜି କଥା ଯଦି ଦେଖିବା, ତେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଅଭିଯୋଗ ଶୁଣାଣି ପ୍ରକୋଷ୍ଠ ଖୋଲିଛି ୟୁନିଟ-୨ ସ୍ଥିତ ସରକାରୀ ପ୍ରାଥମିକ ବିଦ୍ୟାଳୟରେ, ଯେଉଁଠି ସମସ୍ତେ ଉପସ୍ଥିତ ଅଛନ୍ତି। ସାଧାରଣ ଜନତା ସେଠି ଆସିଛନ୍ତି। କିପରି ଭାବେ ତାଙ୍କର ଅଭିଯୋଗକୁ ମୁଖ୍ୟମନ୍ତ୍ରୀ ଶୁଣିବେ ଏବଂ ସମାଧାନ କରିବେ, ସେ ନେଇ ଆଜିଠୁ ଏ କାର୍ଯ୍ୟ ଆରମ୍ଭ ହୋଇଛି। ତେବେ ଅଭିଯୋଗ ଶୁଣାଣି ପ୍ରକୋଷ୍ଠ 30 ବର୍ଷ ପରେ ନିଜର ଠିକଣା ବଦଳାଇଛି। ଅର୍ଥାତ୍ ଯେତେବେଳେ ସବୁଠି ୟୁନିଟ-୫ ସ୍ଥିତ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ଏହି ଶୁଣାଣି କରାଯାଉଥିଲା, ଆଜି ଅର୍ଥାତ୍ ଇଏ ଠିକଣା ବଦଳିବା ପରେ ୟୁନିଟ-୨ ସ୍ଥିତ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଆରମ୍ଭ ହୋଇଛି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠ। ଏବଂ ଏହା ସହ ସମସ୍ତ ସାଧାରଣ ଜନତା, ମୁଖ୍ୟମନ୍ତ୍ରୀ ଲୋକଙ୍କ ସରକାର ଯେତେବେଳେ ଚାଲିଛି, ଡବଲ ଇଞ୍ଜିନ ସରକାରରେ ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ, ତାଙ୍କର ନେତୃତ୍ୱରେ ଯେତେବେଳେ ଏ ସରକାର ଚାଲିଛି, ସେହି ସମୟରେ ଲୋକେ ଧାଇଁ ଆସୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପାଖକୁ। ମୁଖ୍ୟମନ୍ତ୍ରୀ ଖୋଦ୍ ଏକଥାର ସମାଧାନ କରିବେ, ଏକଥାର ଅଭିଯୋଗ ଶୁଣିବେ ଏବଂ କିପରି ସମାଧାନ କରାଯାଇ ପାରିବ ସେ ନେଇ ନିର୍ଦ୍ଦେଶ ଦେବେ। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ୟୁନିଟ-୨ ସ୍ଥିତ ସରକାରୀ ପ୍ରାଥମିକ ବିଦ୍ୟାଳୟ ଏବଂ ସମସ୍ତଙ୍କର ଉପସ୍ଥିତିରେ ପୋଲିସ ଛାଉଣିରେ କିଭଳି ଶୃଙ୍ଖଳିତ ଭାବେ ସମସ୍ତେ ଅଭିଯୋଗ ନେଇ ଆସିପାରିବେ, ସମସ୍ତେ ନିଜର ଅଭିଯୋଗ ଶୁଣାଇ ପାରିବେ ମୁଖ୍ୟମନ୍ତ୍ରୀଙ୍କୁ, ସେ ଦିଗରେ ଧ୍ୟାନ ଦିଆଯାଉଛି।